ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବର୍ତ୍ତମାନ ଭୁବନେଶ୍ୱର ମୋର ସେ ଭଉଣୀଙ୍କ ଘରେ ରହିଛି, ଯେଉଁ ଗୋଟେ ଆପାର୍ଟମେଣ୍ଟ ପଛଆଡ଼େ ମୁଁ ଗୋଟେ ଭଲ ଦୃଶ୍ୟଟା ଦେଖିଲି, ଯାହାକୁ ଆପଣମାନଙ୍କୁ ଦେଖାଇବା ପାଇଁ ମୋର ବହୁତ ଇଚ୍ଛା ହେଲା। କାହିଁକିନା ଆମେ ଯାଜପୁରରେ ତ ରହୁ, ଆଉ ଭୁବନେଶ୍ୱରରେ ଭଉଣୀ ଘରେ 2-4 ଦିନ ପାଇଁ ମୁଁ ଯାଇଥିଲି। କିନ୍ତୁ ସେଠି ଆପାର୍ଟମେଣ୍ଟ ପଛଆଡ଼େ ମୁଁ ଏମିତି ଦୃଶ୍ୟ ଦେଖିଲି ଯେ ଆପଣମାନଙ୍କୁ ନ ଦେଖେଇକି ମୁଁ ରହିପାରୁନି। ତା ଆପାର୍ଟମେଣ୍ଟ ପଛଆଡ଼େ କେତେ ଗୁଡ଼ିଏ ମୟୂର ଏଠି ଆସିଛନ୍ତି। ମୟୂରମାନେ ସକାଳୁ ସକାଳୁ ଆସୁଛନ୍ତି। ଭିଣେଇ କହିଲେ, ନା, ମୁଁ ସବୁଦିନ ଏଠି ଦେଖେ, ଆଉ ଆସେ ଦେଖିବା। ଆଉ ସିଏ ମୋତେ ଡାକିଲେ। ମୁଁ ପ୍ରଥମେ 5ଟାରେ ଉଠିକି ଯାଇଥିଲି, କିନ୍ତୁ ମୟୂରଙ୍କୁ ପାଇନଥିଲି। ମୁଁ କହିଲି ନାଇଁ ଆଜି। ଭିଣେଇ କହିଲେ ନାଇଁ ଆସିଛନ୍ତି। ମୋତେ ଫେରେ ଫୋନ୍ କଲେ, ମୁଁ ପୁଣି ଉପରୁ ଆସିଲି। ଆସିକି ଏଇଠି ଠିଆ ହେଇକି ମୁଁ କହିଲି ନାଇଁ, ମୁଁ ଦେଖିବି, ମୋ ଭିଉଅରମାନଙ୍କୁ ମଧ୍ୟ ଦେଖେଇବି ଏତେ ସୁନ୍ଦର ଦୃଶ୍ୟ। କାହିଁକିନା ଯାଜପୁର ରୋଡ଼ରେ ଆମେ ତ ଯେଉଁ ଜାଗାରେ ଏତେ ରହୁଛୁ, ସେଠି ମୟୂର ଦେଖିବା ତ ସ୍ୱପ୍ନ। ଆଉ ଏଠି ଏତେ ସୁନ୍ଦର ମୟୂର ଗୁଡ଼ିକ ସବୁଦିନ ଆସୁଛନ୍ତି, ଦେଖନ୍ତୁ।
ଆଉ ଗୋଟେ ବାଁକରେ ଅଛି। ଆଉ ଗୋଟେ ଆଇଲା। ହଁ, ଦିଟା ଦିଟା ଆସିଛନ୍ତି। ଆରଟା ପଳେଇଲା।
ସେ ଭିତରକୁ ପଳେଇଛି। ଏଇଟା ପୁଣି ସେପଟକୁ ଯିବନି କି? ବାଁ ପଟକୁ ପୁଣି ଯିବ ନା? ଧରି ଉଠିକି ପଳେଇବ ଧରି।
ନା ନା, ଜାଲ ଆଉ ଦିଟା ଆହୁରି ଆଇଲେ, ଆହୁରି ଆଇଲେ ଦିଟା ଦିଟା ତିନିଟା। ଆଜି ବହୁତ ଦେଇକି ଟିକେ ଫୋନ୍ କରିଦେଲା, ଆସନ୍ତା ଦେଖନ୍ତା ଟିକେ। ଏଇ ଆଜି ବହେ ମୟୂର ଦେଖ। 1, 2, 3, 4, 5ଟା ମୟୂର ତାମାନେ। ଏ ଯୋଉ
ଏକଦମ ପାଖ ହେଇଗଲା ନା? ଆଉ ଗୋଟେ ଜୁମ୍ କରିଦିଅନ୍ତୁ ତାକୁ।
ଚାରିଟା ହଉଛି, ଚାରିଟା ମାଇ।
ଏ ବାବା!
ୟାଙ୍କ କଲର ଅଲଗା, ୟାଙ୍କ କଲର ଅଲଗା ନା? ୟାଙ୍କ ବେକ ପାଖଟା କେତେ ସୁନ୍ଦର ନା?
ଏଇଟା ଏକଦମ ନିୟରେଷ୍ଟ। ଆଉ ଏମିତି ଭିଜନ ବି କେବେ ଦେଖିନଥିଲି, ଏତେ ଗୋଟେ ଏକାଠି ବି ହେଇନଥିଲା। ବିରାଟ ଅଣ୍ଟା ତାର ବହୁତ ବଡ଼ ଇଏ ଥିଲା।
ଏମାନେ ମୟୂର ପୁଚ୍ଛ ପକେଇ ନା, ମୁଁ ଆଣିନାହିଁ, ଥୋଇ ଦେଇ ଆଇଲି।
ଆଣିଥିଲୁ ତ କ୍ୟାମେରା ନା କଣ?
ଆଣିଥିଲେ ବଢ଼ିଆ ହେଇଥାନ୍ତା, ଦେଇକି ଡାକିଥାନ୍ତି।
ନା ମ,
ଆସିବନି? ଓ, ଏକୁଟିଆ ଆସିପାରିବନି ସେ।
ନା, ଆସିବନି। ଏତେ ଥର ଦେଖିଛି ସେଗୁଡ଼ା।
ଏଗୁଡ଼ା ଦେଖିଛି।
ସେଇଟା ଦେଖିନି ତାର କିଛି ନାହିଁ। ଏଇଟା କେତେ ପାଖକୁ ଆଇଲାଣି। ଏଇଟା ଖାଇବାକୁ ପକେଇଲେ ଆସିବେ।
ଏ ରୁଟି ଗୁଡ଼ା ପଡ଼ିଛି ବା ଏଇଠି। କିଛି ସାଉଣ୍ଡ ନ କଲେ ସେ ତାଙ୍କର ସେମିତି ଥିବେ।
ବହୁତ ପାଖକୁ ଆଇଛି ଏଇଟା।
ହୁଁ।
ମୁଁ ଆପଣମାନଙ୍କୁ ଏସବୁ ଦୃଶ୍ୟ ଦେଖେଇବାର ମାନେ ହେଉଛି ଯେ ଦେଖନ୍ତୁ କିପରି ଜଙ୍ଗଲର ପକ୍ଷୀମାନେ ସହରାଞ୍ଚଳକୁ ଆସୁଛନ୍ତି। ଯେହେତୁ ବର୍ତ୍ତମାନ ଜଙ୍ଗଲ ସବୁ ଆସ୍ତେ ଆସ୍ତେ ସରି ଆସିଲାଣି, ସେମାନେ ମଧ୍ୟ ଖାଦ୍ୟ ପାଇଁ ଆମମାନଙ୍କ ପାଖକୁ ଆସୁଛନ୍ତି। ଏଇଟା ଗୋଟେ ବଡ଼ ଆପାର୍ଟମେଣ୍ଟ ଯେହେତୁ ଏଇଠି ବହୁତ ଲୋକ ରହୁଛନ୍ତି, ସେମାନେ କିଏ ଭାତ ରୁଟି ସବୁ ପକାଉଛନ୍ତି, ତ ଏମାନେ ବି ଖାଦ୍ୟ ଅନ୍ୱେଷଣରେ ଏଇଠିକି ଆସୁଛନ୍ତି। ବଣର ପଶୁପକ୍ଷୀମାନେ ମଧ୍ୟ ସବୁ ସହରକୁ ପଳେଇ ଆସୁଛନ୍ତି, ଯେମିତି ହାତୀ ବି ପଳେଇ ଆସୁଛି ସହରକୁ ସେମିତି। ତ ଆମେ ଏଥିରୁ ଭାବିବା ଯେ ଆମେ ଜଙ୍ଗଲ ଜମା ନଷ୍ଟ କରିବା ନାହିଁ। ଜଙ୍ଗଲକୁ କାଟିଦେଲା ମାନେ ସେମାନେ କୁଆଡ଼େ ଆଉ ଯିବେ? ସେମାନେ ତ ଓଭିୟସଲି ସହର ଆଡ଼କୁ ଆସିବେ ନା।
ସେଇଠି 1, 2, 3, 4, ହେଇ ହେଇ ସେ ସବୁ ଯାକ ସେଇଠି ସେଇ ଭିତରେ। 1, 2, 3, 4। ଏଇଠି ବି ଆହୁରି ଯୋଉ ପକେଇଛନ୍ତି। କେତେ ମୟୂର!
ଗୋଟେ ବଢ଼ିଆ ସାଇଜ୍ ଉଡ଼ିଗଲା। ସେଇ ଦେଖୁନ, ଛୋଟ ଛୋଟ ଦେଖାଯାଉଛି।
ଚଢ଼େଇ, ପାରା ସବୁ। ମୟୂର ଦେଖିବାକୁ ପଳେଇ ଆସିଛି। ଏଟା କୃଷ୍ଣଚୂଡ଼ା ଫୁଲ ନା?
ଖାଉଛି, ସେତେବେଳୁ ଗୋଟେ ଖାଉଛି। ସକାଳୁ ସକାଳୁ ଏଠିକା ଦୃଶ୍ୟଟା ବହୁତ ବଢ଼ିଆ ଲାଗିଲା। ଆଉ ନିଜ ଆଖି ଆଗରେ ଆଜି ଦେଖିଲି ପ୍ରଥମ ଥର, ମାନେ ଏମିତି ପାଖରେ ଏତେ ମୟୂର। ଏମିତି ତ ଦେଖିଥିଲୁ, ଜୁରେ ଦେଖିଥିଲୁ, କିନ୍ତୁ ଏଠି ପାଖରେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ବାହାରେ ଜନବସତି ପାଖରେ ଏଠି ଏତେ ବଡ଼ ଆପାର୍ଟମେଣ୍ଟ, ଏତେ ବଡ଼ ଆପାର୍ଟମେଣ୍ଟ ଦେଖନ୍ତୁ, ବିରାଟ ବଡ଼ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ପାଖରେ ବି ଲୋକମାନେ କେମିତି ଦେଖିବାର ସୁଯୋଗ ପାଉଛନ୍ତି ଦେଖନ୍ତୁ। ମୁଁ ଏତେ ଗୁଡ଼ିକ ଭିଡ଼ିଓ ବନେଇଛି, ଏବେ ତାଙ୍କୁ ପୁରା ପାଖରେ ଆଣିକି। କେତେ ପାଖକୁ ମୁଁ ପଳେଇ ଆସିଛି ତାର। ଆ ଆ ଆ ଆ ଆ ଆ ଆ, ଦୂରକୁ ହେଇକି ପଳେଇଲା। ଆମେ ତାଙ୍କର କିଛି କ୍ଷତି କରନ୍ତିନି, ହେଲେ ତାଙ୍କର ଭୟ। ସେଇ ଭିତରେ ବହୁତ ଥିଲେ ସବୁ ଯାକ ଏଇପଟେ ଆସିକି ଏମିତି ପୁରା ପଳେଇଲେ। ମୁଁ ଯାଉଛି, ସେ ଖାଉ, ଆସିକି ଖାଉ, ଆସିକି ଖାଉ। ଏଇ ଦେଖନ୍ତୁ ଖାଉଛି। ଯା।
5ଟା ବେଳେ ସକାଳୁ ଆସିକି ଫେରିକି ଯାଇଥିଲି, ଭିଣେଇ ପୁଣି ଆସିଲେ ଆଉ 6ଟା ବାଜିବାକୁ 15 ମିନିଟ୍ ଆସିଲେ, ଦେଖିଲେ ମୟୂର ହେଇଛି, ମୋତେ ଫୋନ୍ କଲେ। ମୁଁ ଉପରୁ ଆସିଲି। ଆସିକିନା ଏଇଠି ଦେଖିବାରୁ, ଏତେ ଗୁଡ଼ା ଦେଖିବାରୁ ମୋତେ ବହୁତ ଖୁସି ଲାଗିଲା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ନ ଦେଖେଇକି ରହିପାରିଲିନି। ବର୍ତ୍ତମାନ ଯାଉଛି, ମୁଁ କିଛି ବି ବ୍ରସ୍ ଫ୍ରସ୍ କରିନି, ଆଉ ଉପରକୁ ଯିବି। ଲିଫ୍ଟରେ ଚାରିତାଲା ଉପରକୁ ଯିବାକୁ ମୋତେ ପଡ଼ିବ। ତା ପୂର୍ବରୁ ଏଇ ଆପାର୍ଟମେଣ୍ଟଟା, ଏତେ ବଡ଼ ଆପାର୍ଟମେଣ୍ଟଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ପାଖରେ ସବୁ ସୁଇମିଂ ପୁଲ୍ ଅଛି ଆଉ ମନ୍ଦିର ଭଳି ରହିଛି। ଠାକୁରଙ୍କ ପୂଜା ପାଠ ବି ସବୁ କଲେଣି ସକାଳୁ ଆଉ ବହୁତ ବଢ଼ିଆ ଲାଗୁଛି। କାର୍ତ୍ତିକ ମାସ ଯେହେତୁ ସକାଳୁ ସକାଳୁ ପ୍ରାୟ ଲୋକ ସବୁ ଉଠି ଯାଉଛନ୍ତି। ଆଉ ମୁଁ ଯାଉଛି ଏଠି ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ମୋର ନିତ୍ୟକର୍ମ କରିବି। ଆମେ ଆଜି ଫେରିଯିବୁ, ଯାଜପୁର ରୋଡ଼ ଫେରିଯିବୁ ଆଉ ବାଟରେ ଆମେ ଯିବୁ ଧବଳେଶ୍ୱର। ଧବଳେଶ୍ୱର ଯାଇ ଘରକୁ ଆମେ ପଳେଇବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖାହେବ ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୁଁ ଭିଡ଼ିଓ କରେ, ତାହେଲେ ଆପଣମାନଙ୍କୁ ସାମ୍ନାକୁ ନିଶ୍ଚିତ ଆଣିବି ଧବଳେଶ୍ୱରର ଭିଡ଼ିଓ।